ଏଇପଟ ଯେଉଁ ପାଣି ଥ୍ରୋ ଆଉଟ୍ ହେଉଛି, ଏସବୁ ଟର୍ବାଇନ୍ ପାଣି, ଏସବୁ କରେଣ୍ଟ ପାଇଁକା। ସାରା ବର୍ଷ ଏସବୁ ଯାଏ ଏତିକି ଏତିକି ପାଣି, କରେଣ୍ଟ ଜେନେରେଟ୍ ହୁଏ ସେଥିପାଇଁ। ସେପଟେ ବୋଟ୍ରେ ବହୁତ ସାରା ଲୋକ ବୁଲୁଛନ୍ତି। ଏଠି ଆକ୍ଚୁଆଲି ଗାଡ଼ିଟା ଜାମ୍ ହେଇଯାଇଛି, ଟୋଟାଲ୍ ଟର୍ଣ୍ଣିଂ ରେଡ଼ିୟସ୍ରେ ବୁଲେଇ ପାରିନି। ଆଉ ତଳକୁ ଦେଇଦେଲାନି ପୁରା ନହେଲେ। Hello friends, welcome back to my channel any another vlog. ତ ବର୍ତ୍ତମାନ ଆକ୍ଚୁଆଲି ମୁଁ ବାହାରିଥିଲି ସମ୍ବଲପୁର। ତ ଆକ୍ଚୁଆଲି ବୁଢ଼ାବୁଢ଼ୀ ଘାଟରେ ଦେଖନ୍ତୁ ଗାଡ଼ି ଗୋଟେ ଫସିଯାଇଛି, ପୁରା ଜାମ୍। ଯାଇ ହେବ କି ନାହିଁ ଦେଖିବା କେମିତି କ'ଣ ହେଇଛି। ଏଠି ଆକ୍ଚୁଆଲି ଗାଡ଼ିଟା ଜାମ୍ ହେଇଯାଇଛି, ଟୋଟାଲ୍ ଟର୍ଣ୍ଣିଂ ରେଡ଼ିୟସ୍ରେ ବୁଲେଇ ପାରିନି। ଆଉ ତଳକୁ ଦେଇଦେଲାନି ପୁରା, ନହେଲେ ଯାଇଥାନ୍ତା ତଳକୁ ଦେଇଦେଲେ ଖସି ପଳେଇଥାନ୍ତା ଆରାମରେ, ଏତେ ତେଲ ପଡ଼ିନଥାନ୍ତା। ସାର୍ ଗାଡ଼ି ବୁଲେଇଛି ଏମିତି। ଏକ ନମ୍ବର ଦଉନ, ଏକ ନମ୍ବର ଦେଇକି ବସିକି ଆସିଲେ ଦବ, ବସିକି ସବୁ ଯାଅ। ଆଉ ହେମନ୍ତ ଭଲ ହବ। ଆଉ ସେ ଭାବୁଛନ୍ତି ରହିବେ ବୋଲି କ୍ଲଚ୍ ହାତ ମାରୁଛନ୍ତି। ଆଉ କ'ଣ କରିବେ ଯାଇକି? ଘୋଡ଼ା ଘୋଡ଼ା ଘୋଡ଼ା। ହଁ, ଏଟା କ୍ଲଚ୍ ଲଗେଇଲାନି, ଟୋଚନ ତ ଅଛି। ଆଉ କ'ଣ ଦେଖିବା ରହ, ହେଇଯିବ ବୋଧେ, ଟୋଚନ ଅଛି ବା। ପାଲ ଗାଡ଼ି କେମିତି ରନିଂ କରୁଛି, ଇଏ ଅବସ୍ଥା କ'ଣ? ଗାଡ଼ିଟା ଟୋଟାଲ ଜାମ୍ କରିଦେଇଛି ନା, ଆଳୁଆ ପକେଇ ଦେଇଛି। ଟିକେ ଯଦି ବି ଫାଙ୍କା ଥାନ୍ତା ଯାହା କରିଥାନ୍ତା, ପୁରା ଅଡ଼ା ପଡ଼ିଯାଇଛି। ବର୍ତ୍ତମାନ ହାଇୱାରେ ଟଣା ହବ ଗାଡ଼ି। ଆମ ଗାଡ଼ି ତଳେ ଅଛି, କାହିଁକି ଦେଖିବା କହିଲେ ଜାମ୍ ହେଇଯାଇଛି। ଦେଖନ୍ତୁ ଗାଡ଼ି ଆକ୍ଚୁଆଲି ରୋଡ଼ କୁଆଡ଼େ ଅଛି, ସେ କୋଉଠି କାଟିଛି ଗାଡ଼ିଟାକୁ। କୁଆଡ଼େ ଗାଡ଼ି ରାସ୍ତା ଦେଖୁନ କୁଆଡ଼େ ଅଛି, କେତେ ରାସ୍ତା ସେପଟେ କୋଉ ପଟେ ଘାଟିକି ଲାଗି ଟାଣି ଦେଇଛି ସେ ଗାଡ଼ିଟାକୁ। ଭାଇ ବୁଢ଼ାବୁଢ଼ୀ ଘାଟିରେ ଜବରଦସ୍ତ ଜାମ୍ ଲାଗିଛି, ମାନେ ଗାଡ଼ି ଟୋଟାଲ ଅଟକି ଯାଇଛି। ସେପଟେ ହାଇୱା ଗୋଟେ ମଗେଇକି ଟଣା ହେଉଛି। ଆଇଲା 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 ଆଇଲା, ହେଇଗଲା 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 ହେଇଗଲା, ଯାହା ହଉ। ଏପଟୁ କାଟା, ଏପଟୁ କାଟ। ହେଇଗଲା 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 ହେଇଗଲା। ତ ଭାଇ ଜବରଦସ୍ତ ଜାମ୍ ଲାଗିଥିଲା, ଘଣ୍ଟାଟା ହେଲା 6ଟାରୁ ପାଖାପାଖି ହେଇଗଲାଣି, ଏବେ 8:30 9ଟା। ଜାମ୍ ଲାଗିଥିଲା, ତ ଏବେ ଫାଙ୍କା ହେଇଗଲା, ହେଇଗଲା, ଗାଡ଼ି ଉଠିଗଲା, ହାଇୱାରେ ଟଣା ହେଲା। ଭାଇ ହାଇୱାରେ ଟଣା ହେଲା ଗାଡ଼ି, ଟୋଟାଲ ଜାମ୍ ହେଇଯାଇଥିଲା। ସକାଳ 6ରୁ 9ଟା ହେଲାଣି, ଆସିକି 8:30 ହେଲାଣି। ସେଇ ସକାଳ 6ରୁ 8:30 ଏପର୍ଯ୍ୟନ୍ତ 3-4 ଘଣ୍ଟା ହେଲା ଗାଡ଼ି ପୁରା ଜାମ୍ରେ ଥିଲା। ଦେଖନ୍ତୁ କେତେ ଗାଡ଼ି ପୁରା ଜାମ୍ ଲାଗିଛି। ଏପଟେ ଦେଖନ୍ତୁ ଗାଡ଼ି ପୁରା ସାଇଡ଼୍ ଲାଗିଛି। ଆଉ ଘାଟି ତ ଘାଟିର ଲାଷ୍ଟରେ ମା ବୁଢ଼ାବୁଢ଼ୀ ଠାକୁରାଣୀ ଦର୍ଶନ କରିପାରିବେ ଆପଣମାନେ। ଏବେ ବର୍ତ୍ତମାନ ମୁଁ ଅଛି ମା ବୁଢ଼ାବୁଢ଼ୀ ଠାକୁରାଣୀଙ୍କ ଭିତରେ, ଦେଖିପାରୁଥିବେ। ଆଉ ଏବେ ବା ସବୁ ଫାଙ୍କା କଲୁ, ପୁରା ଜାମ୍ ଥିଲା, ମାନେ ଅତିଶୟ ଜାମ୍ ଥିଲା।
ଫାଙ୍କା ହେଇଯାଇଛି ତ?
ହଁ, ଏଟା ଭିଡ଼ ହେଲା ବା।
ଭାରି ହଇରାଣ ହେଇଯାଇ। ମୁଁ କୋଇ ବାଟରେ ଅଳ୍ପ ଲୋକ କି ଲୋକ ପୁରା ବ୍ୟାଗ ପତ୍ର ଧରିକି ମୁଣ୍ଡେଇକି ଆଇଲି ଆଉ।
ଗାଇସ୍, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ରେଷ୍ଟୁରାଣ୍ଟରେ। ତ ଏଇଠି ଆମେ ଏବେ ଲଞ୍ଚ କରିବୁ, ତାପରେ ଆମେ ବୁଲି ଦେଖିବା ହୀରାକୁଦ ଡ୍ୟାମ୍, ଗାନ୍ଧୀ ମିନାର। ଚାଲନ୍ତୁ। ତ ଆପଣ ଯଦି ଆସନ୍ତି ଏଇଠି ବୁର୍ଲାରେ ଗୋଟିଏ ଭଲ ରେଷ୍ଟୁରାଣ୍ଟ ନନଭେଜ୍ ଅଛି, ଭେଜ୍ ନନଭେଜ୍, ମା ମିଟିକା ରାଣୀ ରେଷ୍ଟୁରାଣ୍ଟ ଦେଖିପାରୁଥିବେ। ଆପଣମାନେ ଯଦି ସମ୍ବଲପୁର ଆସନ୍ତି ତ ଦୁଇ ସାଇଡ଼୍ରେ ଆପଣମାନେ ଦେଖିପାରିବେ, ଗୋଟେ ସମ୍ବଲପୁର ସାଇଡ଼୍ରେ ଗାନ୍ଧୀ ମିନାର, ଏପଟେ ଗୋଟେ ବୁର୍ଲାପଟ ସାଇଡ଼୍ରେ। ତ ମୁଁ ଏବେ ବୁର୍ଲାପଟ ସାଇଡ଼୍ରେ ଅଛି ଗାନ୍ଧୀ ମିନାରରେ। ଚାଲନ୍ତୁ ଯିବା ବୁଲି ଦେଖିବା ଆଜି।
ତ ଗାଇସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ହୀରାକୁଦ ଡ୍ୟାମ୍ ପାଖରେ, ଯେଉଁଟାକି ଷ୍ଟକ୍ ଗେଟ୍ଟା। ଏପଟେ ଷ୍ଟକ୍ ପାଣି ରହେ, ଏପଟେ ନୌକା ବିହାର ହେଉଛି, ବୋଟିଂ ହେଉଛି, ଦେଖିପାରୁଥିବେ। ସେପଟେ ବୋଟ୍ରେ ବହୁତ ସାରା ଲୋକ ବୁଲୁଛନ୍ତି। ପାଣି ଆକ୍ଚୁଆଲି ବଢ଼ିନି, ପାଣି ବଢ଼ିଲେ ଏପଟେ ଲାଗିଯାଏ ସବୁ। ସେପଟେ ଦୂରରେ ପାଣି ଅଛି। ତ ଦେଖନ୍ତୁ ହୀରାକୁଦ ଡ୍ୟାମ୍ଟା, ଏଟା ପାୱାର ପ୍ଲାଣ୍ଟଟା। ଏଇଟା ହେଉଛି ଗେଟ୍ଟା, ହୀରାକୁଦ ଡ୍ୟାମ୍ଟା। ସେପଟ ସାଇଡ଼୍ରେ ଅଛି, ସମ୍ବଲପୁର ସାଇଡ଼୍ରେ ବି କିଛି ଗେଟ୍ ଅଛି। ଏପଟେ ବୁର୍ଲାପଟ ସାଇଡ଼୍ରେ ମୁଁ ଅଛି ଏବେ। ସେପଟେ ଦେଖନ୍ତୁ ଗେଟ୍ ଟୋଟାଲ୍ ଏଣ୍ଟ୍ରି ଟୋଟାଲ୍ ଖୋଲା ହେଇନି, ଗୋଟାଏ ବି ଗେଟ୍ ଖୋଲା ହେଇନି। ଆଉ ଏଇପଟେ ଯେଉଁ ପାଣି ଥ୍ରୋ ଆଉଟ୍ ହେଉଛି, ଏସବୁ ଟର୍ବାଇନ୍ ପାଣି, ଏସବୁ କରେଣ୍ଟ ପାଇଁକା। ସାରା ବର୍ଷ ଏସବୁ ଯାଏ ଏତିକି ଏତିକି ପାଣି, କରେଣ୍ଟ ଜେନେରେଟ୍ ହୁଏ ସେଥିପାଇଁ। ଦେଖନ୍ତୁ। ତ ଗାଇସ୍, ବର୍ତ୍ତମାନ ମୁଁ ଅଛି ହୀରାକୁଦ ଡ୍ୟାମ୍ ପାଖରେ ବୁର୍ଲାପଟ ସାଇଡ଼୍ରେ। ତ ଦେଖିପାରୁଥିବେ ଏପଟ ଡ୍ୟାମ୍ ପଟ ସାଇଡ଼୍ଟା। ତ ଏଇଠି ଆସିଲେ ଆପଣମାନେ ନେହେରୁ ମିନାରରେ ବୁଲିପାରିବେ। ଆଉ ଯଦି ଆପଣମାନେ ହୀରାକୁଦ ଡ୍ୟାମ୍ ବୁଲିବା ପାଇଁ ଆସନ୍ତି, ତ ଆପଣମାନେ ସମ୍ବଲପୁର ସାଇଡ଼୍ରେ ବୁଲିପାରିବେ, ବୁର୍ଲାପଟ ସାଇଡ଼୍ରେ ବୁଲିପାରିବେ। ଦୁଇପଟ ସାଇଡ଼୍ରେ ଗେଟ୍ ଅଛି। ଆଉ ଏପଟେ ଗୋଟେ ଗାନ୍ଧୀ ମିନାର ଅଛି, ସେପଟେ ନେହେରୁ ମିନାର ଅଛି। ଦୁଇପଟ ସାଇଡ଼୍ରେ ଆପଣମାନେ ବୁଲିପାରିବେ। ବହୁତ ବଢ଼ିଆ ପ୍ଲେସ୍ଟା। ଆପଣମାନେ ଟୋଟାଲ୍ ମିନାର ଉପରେ ଛିଡ଼ା ହେଇକି ଟୋଟାଲ୍ ଡ୍ୟାମ୍ର ଭ୍ୟୁର ମଜା ନେଇପାରିବେ। ବହୁତ ବଢ଼ିଆ ପ୍ଲେସ୍ଟା। ତ ମୁଁ ତ ଏବେ ମୋ ପୂର୍ବ ଭିଡ଼ିଓରେ କରିଦେଇଥିଲି। ଆଉ ଏପଟ ବୁର୍ଲାପଟ ସାଇଡ଼୍ର ନେହେରୁ ମିନାରଙ୍କ ମୁଁ ଅଲରେଡ଼ି କରିଦେଇଛି, ତ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଦେଖିପାରିବେ। ଚାଲନ୍ତୁ, ମୁଁ ଏଇଠି ବ୍ୟାକ୍ କରୁଛି, ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ପୁଣି ଦେଖା ଆପଣଙ୍କ ସହିତ ଆଉ ନୂଆ ବ୍ଲଗ୍ରେ। Thank you.